ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ମା ସମଲେଇଙ୍କ ମନ୍ଦିର ନିକଟରୁ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ମାଙ୍କ ଠାରେ ନୂଆଖାଇ ବା ନବାନ୍ନ ଲାଗି ହୋଇ ସାରିଛି କି? ଏବେ ସାଧାରଣ ଲୋକଙ୍କ ପାଇଁ ଆସିଛି? କଣ ଚିତ୍ର, କଣ ସୂଚନା?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ଅନୁସାରେ ମାଙ୍କ ନିକଟରେ ନିର୍ଦ୍ଧାରିତ ସମୟ ଭିତରେ ନବାନ୍ନ ଅର୍ପଣ ସରିଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ହେଉଛି ମାଙ୍କ ମନ୍ଦିର ପରିସର। ଏବଂ ସରିବା ପରେ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି, ସେମାନଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଅର୍ପଣ କରାଯାଉଛି। ବର୍ତ୍ତମାନ ଏଠି ଯାହା ଦେଖୁଛନ୍ତି, ବାବା ଭୈରବଙ୍କ ମନ୍ଦିର ଭିତରକୁ ବର୍ତ୍ତମାନ ନବାନ୍ନ ଅର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ତାପରେ ଅନ୍ୟ ଯେଉଁ ଦେବାଦେବୀମାନେ ରହିଛନ୍ତି, ସମସ୍ତଙ୍କୁ ନବାନ୍ନ ଅର୍ପଣ କରାଯିବ। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପ୍ରଥମେ ମାଙ୍କ ନିକଟରେ ନୂଆ ଲାଗିଲା ପରେ ତାପରେ ସେବାୟତମାନେ, ପୂଜକମାନେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରିଥାନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୈରବ ବାବାଙ୍କ ମନ୍ଦିର। ଯେଉଁ ସମଲେଶ୍ୱରୀ ମନ୍ଦିରକୁ ପ୍ରବେଶ କଲାବେଳେ ଡାହାଣ ପଟେ ଯେଉଁ ମନ୍ଦିରଟି ରହିଛି, ବାବା ଭୈରବଙ୍କ ମନ୍ଦିର। ଏବଂ ତାପରେ ଏଠାକୁ ଆସିବେ। ଏଠି ଆପଣ ଦେଖନ୍ତୁ, ଝୋଟି ଚିତ୍ର ଅଙ୍କା ଯାଇଛି। ଏଠାରେ ଆପଣ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଏଠାରେ ମଧ୍ୟ ଅର୍ପଣ କରାଯିବ ନବାନ୍ନ, ଏଠାରେ ମଧ୍ୟ ଦିଆଯିବ। ଏବଂ ପ୍ରଥମେ ଯେହେତୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତେଣୁ ପ୍ରଥମେ ମାଙ୍କ ନିକଟରେ ଅର୍ପଣ କରାଯାଇଥିଲା। ମାଙ୍କ ନିକଟରେ ଅର୍ପଣ କଲା ପରେ ତାପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ 114 ପାର୍ଶ୍ୱ ଦେବାଦେବୀ ମନ୍ଦିର ଭିତରେ ଏବଂ ବାହାରେ। ଏବଂ ଆପଣ ଯାହା ପଚାରୁଥିଲେ ଯେ ଲୋକମାନେ ନୂଆ ଖାଇଲେଣି କି ନାହିଁ, ଦେଖନ୍ତୁ, ପ୍ରଥମେ ମାଙ୍କ ନିକଟରେ ନୂଆ ଲାଗି ସାରିବା ପରେ ତାପରେ ହିଁ ମାଙ୍କ ପାଖରେ ନୂଆ ଲାଗି ସାରିବା ପରେ ହିଁ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗିବ। ଏବଂ ତତ୍ପରେ ଅନ୍ୟମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଆପଣ ଦେଖନ୍ତୁ, ଯେଉଁମାନେ କି ଅପେକ୍ଷା କରୁଛନ୍ତି, ଗେଟ୍ ବାହାରେ ଅପେକ୍ଷା କରୁଛନ୍ତି, ସେମାନେ ଟିକେ ଟିକେ ନୂଆ ଚାଉଳ ନେଇକି ସାଙ୍ଗରେ ଯିବେ ଏବଂ ଘରକୁ ଯିବେ। ଘରେ ପହଞ୍ଚିଲା ପରେ ପୂଜାର୍ଚ୍ଚନା କରିବେ ଏବଂ ତାପରେ ସେମାନେ ଘରେ ଘରେ ନୂଆ ଖାଇବେ। ଇଏ ହେଉଛି ବିଧି, ଇଏ ହେଉଛି ପରମ୍ପରା। ବର୍ତ୍ତମାନ ଏଠି ଯେଉଁ ଜାଗା ଦେଖୁଛନ୍ତି, ଏଠି ମଧ୍ୟ ଝୋଟି ଚିତା କଟାଯାଇଛି। ଏଠି ପ୍ରଥମେ ଏଠି ମଧ୍ୟ ନବାନ୍ନ ଦିଆଯିବ ଏବଂ ତାପରେ ମନ୍ଦିର ପରିସର ଭିତରେ ଏବଂ ବାହାରେ ଯେଉଁ ଦେବାଦେବୀମାନେ ରହିଛନ୍ତି, ତାଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ବର୍ତ୍ତମାନ ପୂଜକମାନେ, ସେବାୟତମାନେ ବର୍ତ୍ତମାନ ସେବା କାର୍ଯ୍ୟରେ ଲାଗିଛନ୍ତି। କାରଣ ବର୍ଷକର ଏଇ ଗୋଟିଏ ଦିନ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ। ଖାଲି ଭକ୍ତ ନୁହନ୍ତି ବା ଶ୍ରଦ୍ଧାଳୁ ନୁହନ୍ତି, ପୂଜକମାନେ ମଧ୍ୟ ବ୍ୟସ୍ତ ରହିଥାନ୍ତି କିପରି ସଫଳ ଭାବେ ମାଙ୍କ ନିକଟରେ ଶୁଭଲଗ୍ନ ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଇବେ, ନବାନ୍ନ ଅର୍ପଣ କରାଇବେ। ମୁଖ୍ୟ ଫାଟକ ବନ୍ଦ ରହିଛି, ଆପଣ ଦେଖୁଛନ୍ତି ସମଲେଇ ମନ୍ଦିରର ମୁଖ୍ୟ ଫାଟକ ବନ୍ଦ ଅଛି, ସାଧାରଣ ଭକ୍ତଙ୍କର ପ୍ରବେଶ ବନ୍ଦ ରହିଛି ଏବଂ ଭିତରେ କେବଳ ରହିଛନ୍ତି ସେବାୟତମାନେ ରହିଛନ୍ତି, ପୂଜକମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସେବା କାର୍ଯ୍ୟରେ ଲାଗିଛନ୍ତି, ନବାନ୍ନ ଅର୍ପଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ସରିଛି, ଇତିମଧ୍ୟରେ ଭୈରବ ବାବାଙ୍କ ନିକଟରେ ନବାନ୍ନ ଲାଗି ସାରିଛି ଏବଂ ପୁଣି ପୁନଃ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ପୂଜକମାନେ, ଯେଉଁମାନେ କି ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରୁଛି। ଇଏ ହେଉଛି ପ୍ରସ୍ଥାନ ଗେଟ୍ ଫାଟକ, ପୁଣି ପୁନଃ ପ୍ରବେଶ କରୁଛନ୍ତି, କାରଣ ମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି ଦେବାଦେବୀମାନେ ଏବଂ ଶଙ୍ଖ ବାଦ, ଶଙ୍ଖନାଦ ସହିତ ଘଣ୍ଟା ବାଜି ଉଠୁଛି। ମୁଖ୍ୟ ପୂଜକଙ୍କୁ ଆମେ ଦେଖୁଛୁ, ସେ ପ୍ରେମ ଦେଖୁଛନ୍ତି ଏବଂ ଏଠି ସେ ଅନ୍ୟ ଯେଉଁ ରହିଛନ୍ତି ଦେବାଦେବୀ, ସେଠାରେ ନବାନ୍ନ ଅର୍ପଣ କରୁଛନ୍ତି ଏବଂ ଗଙ୍ଗା ଜଳ ଛିଞ୍ଚି ସ୍ଥାନଟିକୁ ପବିତ୍ର କରୁଛନ୍ତି। ଏବଂ ତାପରେ ପ୍ରଥମେ ମୁଖ୍ୟ ପୂଜକ ପହଞ୍ଚୁଛନ୍ତି ସେଠି, ଗଙ୍ଗା ଜଳ ସେଠି ଗଙ୍ଗା ଜଳଟି ଛିଞ୍ଚାଡୁଛନ୍ତି ଏବଂ ତାପରେ ନବାନ୍ନ ଦିଆଯାଉଛି। ପତ୍ର ଉପରେ ନୂଆ ଚାଉଳ, ତା ସହିତ ଭୋଗ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସବୁ ସେବାୟତମାନେ, ମୁଖ୍ୟ ପୂଜକଙ୍କ ସହିତ ଅନ୍ୟ ସେବାୟତମାନେ ସେବା କାର୍ଯ୍ୟରେ ଲାଗିଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଯେଉଁ ନବାନ୍ନ ଅର୍ପଣ କାର୍ଯ୍ୟ, ସେଥିରେ ସେମାନେ ବର୍ତ୍ତମାନ କାମରେ ଲାଗିଛନ୍ତି ନବାନ୍ନ ଅର୍ପଣରେ। ଏବଂ ଏକ ଭକ୍ତିମୟ, ଏକ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ଆବେଗ ସୃଷ୍ଟି ହେଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଶ୍ୱଜିତ ମୋର ସହଯୋଗୀ କ୍ୟାମେରା ପର୍ସନ ବିଶ୍ୱଜିତ ଆପଣଙ୍କୁ ଦେଖୁଛନ୍ତି ସେଇ ଚିତ୍ର। ଏବଂ ସବୁ ପୂଜକମାନେ, ସେବାୟତମାନେ ଏହି କାର୍ଯ୍ୟରେ ଲାଗିଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି, କେଉଁ କାମ? ମାଙ୍କର ସେବା, ମାଙ୍କ ପାଖକୁ, ମାଙ୍କ ନିକଟରେ ନବାନ୍ନ ଅର୍ପଣ କରିବାର ଯେଉଁ ବିଧି, ଯେଉଁ ପର୍ବ, ଯେଉଁ ପରମ୍ପରା, ଏ ପରମ୍ପରାକୁ ସେମାନେ ପାଳନ କରୁଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ। ସମଲେଇ ମନ୍ଦିର ପରିସରରୁ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଥମେ ଇଷ୍ଟଙ୍କୁ ନବାନ୍ନ ଅର୍ପଣ ପରେ ପୁଣି ସେହି ପରମ୍ପରା ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରିବା ପରମ୍ପରା। ଏବଂ ମନ୍ଦିର ବାହାରେ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ, ମନ୍ଦିର ଭିତରେ ସେଇ ରୀତିନୀତି ଚାଲିଛି ଏବଂ ଏଇ ନୀତି ସମ୍ପନ୍ନ ହେଲା ପରେ ତାପରେ ଯାଇ ସାଧାରଣ ଭକ୍ତମାନଙ୍କୁ ସେଇ ନୂଆ ଚାଉଳ ମିଳିବ। ଏବଂ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଭକ୍ତମାନେ କିପରି ନୂଆ ଚାଉଳ ଟିକେ ସାଙ୍ଗରେ ନେଇକି ସେମାନେ ଘରକୁ ଯିବେ ଆଉ ଘରେ ନିଜର ଘର ଯୋଉ ଗୃହ ଦେବତା ବା ଗୃହଦେବୀ ଅଛନ୍ତି ତାଙ୍କୁ ପୁଣି ପୁନଃ ପୂଜାର୍ଚ୍ଚନା କରି ତାପରେ ସେମାନେ ନୂଆ ଖାଇବେ। ବୋଧହୁଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମାନ୍ୟ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଛି। ବୋଧହୁଏ ଉପରୁ ମେଘାଚ୍ଛନ୍ନ ଆକାଶ ରହିଛି। ଆଶା କରାଯାଉଥିଲା ଯେକୌଣସି ସମୟରେ ହୁଏତ ବର୍ଷା ହେଇପାରେ ଏବଂ ଏହି ଅବସରରେ ଆପଣ ଦେଖନ୍ତୁ ବର୍ଷା ମଧ୍ୟ ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଛି। ଏବଂ ଯାହା ଆପଣ ଦେଖୁଛନ୍ତି, ଦେଖନ୍ତୁ ଯୋଉ ବିଧି ରହିଛି, ପ୍ରଥମେ ଗଙ୍ଗା ଜଳରେ ସ୍ଥାନଟିକୁ ପବିତ୍ର କରାଯାଏ, ତାପରେ ପତ୍ର ରଖାଯାଏ, ତାପରେ ନୂଆ ଚାଉଳ ବା ନବାନ୍ନ ରହିଛି ତାକୁ ମଧ୍ୟ ରଖୁଛନ୍ତି। ଏ ଯୋଉ ପରମ୍ପରା ରହିଛି ବର୍ଷ ବର୍ଷ ଧରି ଏଇ ବିଧି ଯୋଉ ରହିଛି ସେଇ ବିଧି ପାଳନ କରାଯାଉଛି। ଏବଂ ଏହାପରେ ମନ୍ଦିର ଚତୁଃପାର୍ଶ୍ୱକୁ ଯିବେ ପୂଜକମାନେ ଯାଉଛନ୍ତି, ଆପଣ ଦେଖନ୍ତୁ। ଏବଂ ଫୁଲଟିଏ ତା ପ୍ରତି ପତ୍ର ଉପରେ ଯୋଉଠି ଦିଆଗଲା ସେଠି ଫୁଲଟିଏ ମଧ୍ୟ ଅର୍ପଣ କରୁଛନ୍ତି, ସିନ୍ଦୁରଟିଏ ଅର୍ପଣ କରୁଛନ୍ତି। ତାପରେ ଏଠି ଭୋଗ ଯାହା ରହିଛି ଆପଣ ଦେଖୁଛନ୍ତି, ଭୋଗ ମଧ୍ୟ ଦିଆଯାଉଛି। ଆପଣ ଦେଖନ୍ତୁ ଆଉ ଗୋଟିଏ ପାତ୍ରରେ ଭୋଗ ଧରିକି ଆସୁଛନ୍ତି ସମସ୍ତେ। ମନ୍ଦାର ଫୁଲ, ନୂଆ ଅରୁଆ ଚାଉଳ ବା ଯୋଉ ଆଉ ତା ସହିତ ଭୋଗ ଇଏ ଅର୍ପଣ କରାଯାଉଛି। ବର୍ତ୍ତମାନ ପୁଣି ଫେରିଯିବା ଆମେ ମନ୍ଦିର ପରିସରକୁ, ମନ୍ଦିର ସାମ୍ନାକୁ। ଇଏ ଦେଖୁଥିଲେ ଗୋଟିଏ ସ୍ଥାନର ଦୃଶ୍ୟ, ଆଉ ଗୋଟିଏ ସ୍ଥାନର ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ସରିବା ପରେ ଯୋଉ ଯେମିତି କହୁଥିଲି 114 ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ମୁଁ କହୁଥିଲି। ବର୍ତ୍ତମାନ ପୁଣି ଗୋଟିଏ ଜାଗାରେ ଆପଣ ଦେଖୁଥିଲେ, ତାପରେ ଏଠି ମଧ୍ୟ ଯୋଉ ଚିତ୍ର ଅଙ୍କିତ ହେଇଛି, ଇଏ ମନ୍ଦିରକୁ ପ୍ରବେଶ ଦ୍ୱାର ଯୋଉ ରହିଛି, ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର ସିଂହ ସାମ୍ନାର ଦୃଶ୍ୟ। ଯେଉଁମାନେ ଆସିଥିବେ ସମଲେଇ ମନ୍ଦିର ଦର୍ଶନ କରତେ ଆପଣ ଦେଖିଥିବେ ମନ୍ଦିରକୁ ପ୍ରବେଶ କଲା ସମୟରେ ବିଶାଳକାୟ ଏକ ସିଂହ ମୂର୍ତ୍ତି ରହିଛନ୍ତି ଏବଂ ସେ ସିଂହ ମୂର୍ତ୍ତି ପାଖରେ ଆପଣ ଦେଖନ୍ତୁ ବର୍ତ୍ତମାନ ପୂଜକମାନେ, ମୁଖ୍ୟ ପୂଜକ ଶଙ୍ଖନାଦ ହଉଛି, ଶଙ୍ଖ ବାଜୁଛି ଏବଂ ପୂଜକମାନେ ଆସିକି ପହଞ୍ଚୁଛନ୍ତି। ପ୍ରଥମେ ପବିତ୍ର ଗଙ୍ଗା ଜଳରେ ପୂଜିତ କରୁଛନ୍ତି ସେ ଜାଗାକୁ, ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି। ବର୍ତ୍ତମାନ ଏଇ ଚିତ୍ର ଆପଣ ଦେଖୁଛନ୍ତି, ପବିତ୍ର ଜଳରେ ସିଞ୍ଚନ କରୁଛନ୍ତି ଜାଗାଟିକୁ ମୁଖ୍ୟ ପୂଜକ ଏବଂ ଅନ୍ୟ ସେବାୟତମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। କିଏ ପତ୍ର ରଖୁଛନ୍ତି, କିଏ ନବାନ୍ନ ରଖିବେ, କିଏ ଫୁଲଟିଏ ଦେବେ, କିଏ ସିନ୍ଦୁର ଦେବେ। ଏ ବିଧି ପରମ୍ପରା କାହିଁ କେଉଁ କାଳ ରହି ଆସିଛି ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସବୁ ସେବାୟତ ଯେଉଁମାନେ ସେବା କାର୍ଯ୍ୟରେ ରହିଛନ୍ତି ସେମାନେ ପହଞ୍ଚୁଛନ୍ତି ଏବଂ ଚିତ୍ର ଦେଖୁଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏଠି ଏ ପତ୍ର ଉପରେ ଭୋଗଟି ଦେଲେ, ତାପରେ ଆଉ ଜଣେ ସେବକ ଚାଉଳ, ନୂଆ ଚାଉଳ ମଧ୍ୟ ଏଠି ଅର୍ପଣ କଲେ, ଆଉ ଜଣେ ସେବକ ଏଠି ଚନ୍ଦନ ସିଞ୍ଚନ କଲେ ଏବଂ ଅନ୍ୟମାନେ ସିନ୍ଦୁର, ଆଉ ଜଣେ ସେବକ ସିନ୍ଦୁରଟି ସିଞ୍ଚନ କଲେ ଏବଂ ପୁଷ୍ପ ମଧ୍ୟ ସିଞ୍ଚନ କଲେ, ପୁଷ୍ପଟି ମଧ୍ୟ ଅର୍ପଣ କରୁଛନ୍ତି। ଦେଖୁଛନ୍ତି ଇଏ ହେଉଛି ପରମ୍ପରା। ଆଉ ଗୋଟେ ପଦ୍ମ ଫୁଲ କୁହନ୍ତୁ, ମନ୍ଦାର ଫୁଲ, ତାକୁ ମଧ୍ୟ ରଖିଲେ। ଏବଂ ଏଇଥର ଯେହେତୁ ବର୍ତ୍ତମାନ ଏଇ ମନ୍ଦିର ପରିସରରେ ସେବାୟତମାନଙ୍କର ଘର ଥିଲା, ଇତିମଧ୍ୟରେ ଭଙ୍ଗା ସରିଛି। କାହିଁକି ସମଲେଇ ଯୋଜନାରେ ଏଇ ମାତ୍ର କିଛି ଦିନ ପୂର୍ବରୁ ଏଇ ପରିସ୍ଥିତି ବର୍ତ୍ତମାନ ଟିକେ ଖାଁ ଖାଁ ଲାଗୁଛି, ଯେହେତୁ ପୂଜକମାନେ ଏଠାରୁ ସେମାନଙ୍କର ଘର ଭଙ୍ଗା ସରିଲା, ଭଙ୍ଗା ଯାଇଛି ଏବଂ ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ ହେଇଛନ୍ତି ନିଜ ନିଜ ସ୍ୱଗୃହକୁ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି ଚିତ୍ର। ସମୟ ବଢିବା ସହିତ ଏ ବିଧି ମଧ୍ୟ ଆଗକୁ ଆଗକୁ ବଢୁଛି। ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବର୍ତ୍ତମାନ, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଅର୍ପଣ କରାଯାଉଛି। ଏ ବିଧି ଆହୁରି କିଛି ସମୟ ଚାଲିବ।
ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି ହେଉଛି, ପୂଜା ହେଉଛି, ଯାହାର ଚିତ୍ର ଆମେ ଦେଖୁଛୁ।
ମନ୍ଦିର ପରିସରରେ।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ ମା ସମଲେଇଙ୍କ ମନ୍ଦିରରେ କିଭଳି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି।